ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ ଆଜି ଗୋଟେ ହେୟାର କେୟାର ଉପରେ କଥା ହବା। ତ ଏବେ ତ ପୁରାପୁରି ଖରା ଦିନ, ମାନେ ଆଉ କୁହନ୍ତୁନି, ଯୋଉଟାକି ମାର୍ଚ୍ଚ ମାସରେ ହବା କଥା ନୁହେଁ, ସେଇଭଳିଆ ସିଚୁଏସନ ହଉଛି। ବହୁତ ହି ଖରା, ବହୁତ ହି ଗରମ ହଉଛି। ତ ଖରା ଆଉ ଗରମ ହେଲେ ସବୁଠୁ ମେନ୍ ପ୍ରୋବ୍ଲେମ ହୁଏ ଚୁଟିର, ଫେସ୍ର ତ ହୁଏ, କିନ୍ତୁ ଚୁଟିରେ ପ୍ରୋବ୍ଲେମ ଏଇଥିପାଇଁ ମୁଁ କହିଲି, ବିଲକୁଲ ତେଲ ଲଗେଇବାକୁ ଇଚ୍ଛା ହୁଏନି। ମାନେ କ'ଣ, ମାନେ ବହୁତ ହି ଚିପଚିପା ଲାଗେ, ବହୁତ ହି ଅଜୀବ ଲାଗେ, ଟାଇମ୍ ଦେଖିବାକୁ ପଡ଼େ। ସକାଳ ସକାଳ ଟାଇମ୍ରେ ହିଁ ଇଚ୍ଛା ହୁଏ ଟିକେ ତେଲ ଲଗେଇବା ପାଇଁ, ତାପରଠୁ ବିଲକୁଲ ମାନେ ହାତକୁ ତେଲ ନେବା ପାଇଁ ବି ଇଚ୍ଛା ହୁଏନି। କିନ୍ତୁ ଚୁଟି ପାଇଁ ଅଏଲିଂଟା ନିହାତି ଜରୁରୀ, ଏଇଟା ଆପଣମାନେ ବି ଜାଣିଛନ୍ତି ସମସ୍ତେ। ତ ଏଇ ଅଏଲଟା ଆମେ ଯଦି ଟିକେ ଲାଇଟ୍ ୱେଟ୍ ଅଏଲ୍ ବନେଇକି ଲଗେଇବା, ତାହେଲେ ଆମକୁ ଏତେ ଚିପଚିପା ବି ଫିଲ୍ ହବନି, ତା ସହିତ ଆମ ଚୁଟିର କେୟାର ବି ବହୁତ ବଢ଼ିଆ ହବ। ତ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କଥା କହିବି, ମାନେ କୋଉ କୋଉ ଅଏଲ୍ ଆପଣମାନେ ଖରା ଦିନରେ ୟୁଜ୍ କଲେ ଆପଣଙ୍କୁ ବେନିଫିଟ୍ ଅଧିକା ମିଳିବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଖରା ଦିନର ଆପଣମାନେ ହେଡ୍ ୱାଶ୍ ବହୁତ ବଢ଼ିଆ ଭାବରେ କରିପାରିବେ, କାରଣ ଯେହେତୁ ଗରମ ଦିନ, ତ ଚୁଟି ସଫା ଯେତେ ରଖିବେ ଆପଣଙ୍କର ଚୁଟି ମୂଳ ସେତେ ବହୁତ ବଢ଼ିଆ କ୍ଲିନ୍ ହେଇକି ରହିବ, ଯାହାଦ୍ୱାରା କି ଆପଣଙ୍କୁ ଇନଫେକ୍ସନ୍, ଫଙ୍ଗଲ ଇନଫେକ୍ସନ୍ ଟାଇପ୍ର କିଛି ବି ହବନି। ସ୍କାଲ୍ପ ଆମର ଇନଫେକ୍ସନ୍ ହେଇଯାଉଛି ଯଦି ଆପଣ ବହୁତ ହି ମୋଟା ଅଏଲ୍ ଲଗାଉଛନ୍ତି, ତାହେଲେ କ'ଣ ହବ ନା ଆପଣଙ୍କ ଚୁଟି ଏଇସବୁ ସ୍କାଲ୍ପରେ ରହିକି, ଡଷ୍ଟ ରହିକି ସେଠି ଇନଫେକ୍ସନ୍ ଟାଇପ୍ର ହବା, ମାନେ ହବାର ଚାନ୍ସେସଟା ଅଧିକା ଥାଏ। ତ ଚାଲନ୍ତୁ ଆଜି ଗୋଟେ ବହୁତ ସୁନ୍ଦର ଆଉ ଲାଇଟ୍ ୱେଟ୍ ଅଏଲ୍ ବନେଇବା, ଯୋଉଟାକି ଖରା ଦିନ ପାଇଁ ତ ପୁରା ବେଷ୍ଟ। ତ ଖରା ଦିନେ ମୁଁ କହିବି ଯେ କ୍ୟାଷ୍ଟର ଅଏଲ୍ ଟାଇପ୍ର ଏସବୁ ଅଏଲ୍ ବିଲକୁଲ କମ୍ ୟୁଜ୍ କରନ୍ତୁ। ଯଦି ବି ଲଗାଉଛନ୍ତି ତାହେଲେ କାହା ସାଙ୍ଗରେ ଗୋଟେ ମିଶେଇକି ତାକୁ ମାନେ ଆଡ୍ କରିକି 2-3ଟା ତେଲ ତାହେଲେ ଲଗାନ୍ତୁ, ଆଉ ଇମିଡିଏଟ୍ ବା 2-3 ଆୱାର୍ସ ଭିତରେ ଆପଣ ଚୁଟିକୁ ସଫା କରନ୍ତୁ, କାରଣ କ୍ୟାଷ୍ଟର ଅଏଲଟା ବହୁତ ହି ଥିକ୍, ଯାହାକି ଆମ ଚୁଟି ମୂଳରେ ପୁରା ଲାଗିକି ରୁହେ। ଆଉ ଖରା ଦିନରେ ନା ଯୋଉ ଆମର ସ୍ୱେଟିଂ ହୁଏ, ତ ଯେତେ ଆପଣ ମାନେ ଥିକ୍ ଟାଇପ୍ର ଅଏଲ୍ ୟୁଜ୍ କରିବେ ସେଇଟା ଆପଣଙ୍କ ଚୁଟି ପାଇଁ ହିଁ ଖରାପ। ତ ଚୁଟିକୁ ଷ୍ଟ୍ରଙ୍ଗ ଆଉ ସ୍ମୁଥ୍ କରିବା ପାଇଁ ଖରାଦିନ ହେଉଛି ବେଷ୍ଟ, କିନ୍ତୁ ତାକୁ ଠିକ୍ ଟାଇମ୍ରେ କରିବା ଦରକାର ଆଉ ସେଇଭଳିଆ ଜିନିଷ ଆମେ ଚୁଟିରେ ଲଗେଇବା ଦରକାର। ତ ଚାଲନ୍ତୁ ଆମେ ଫାଷ୍ଟ ପ୍ରିପାରେସନ୍ ଦେଖିବା, ତାପରେ ଆମେ ହେୟାରରେ ଲଗେଇବା, କେମିତି ଲଗେଇବା, କୋଉ ଟାଇମ୍ରେ ଲଗେଇବା, ସବୁ ଜିନିଷ ସେୟାର କରିବି।
ତ ଗୋଟେ ଖରାଦିନ ପାଇଁ ଲାଇଟ୍ ୱେଟ୍ ଅଏଲ୍ ବନେଇବା ପାଇଁ ଦେଖନ୍ତୁ, ଅଲରେଡ଼ି ମୋ ପାଖରେ ମନ୍ଦାର ଫୁଲର ତେଲ ଅଛି। ତ ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇବି, କାରଣ ଏଇଟା ବହୁତ ଦିନର ହେଇଗଲାଣି ଆଉ ମୁଁ ଏଥିରେ କିଛି କଞ୍ଚା ମନ୍ଦାର ଫୁଲ ପକେଇଥିଲି। ତ ସେଥିପାଇଁ ୟାକୁ ଫୁଟେଇବା ନିହାତି ଜରୁରୀ, ନହେଲେ ସେ ଉପରଟା ହ୍ୱାଇଟ୍ କଲର୍ର ଲେୟାର ବସିଯିବ। ତ ଚାଲନ୍ତୁ କେମିତି କ'ଣ ବନେଇବେ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଏଠି ସିମ୍ପଲ୍ କୋକୋନଟ୍ ଅଏଲ୍ ନେଇପାରିବେ, ନଡ଼ିଆ ତେଲ। ତ ଏଠି ନଡ଼ିଆ ତେଲ ନେଇଯିବେ। ନଡ଼ିଆ ତେଲ ଏମିତି ସବୁବେଳେ କାଚ ଜାଗାରେ ରଖିବା ପାଇଁ ଚେଷ୍ଟା କରିବେ। ମୋ ପାଖରେ ଏଠି ଯେଉଁ ମନ୍ଦାର ଫୁଲ ଅଛି ସେଇଟା ବାସି ହେଇଯାଇଛି, ଆପଣମାନେ ସଜ ମନ୍ଦାର ଫୁଲ ନେଇପାରିବେ, ଯଦି ଗୋଟେ ଦିନ ପୂର୍ବର ବି ଅଛି ତାକୁ ବି ନେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏଥିରେ ମୋର ବହୁତ ସାରା ଜିନିଷ ପଡ଼ିଛି, ମୁଁ ଆଗକୁ ଆଗକୁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଏବେ ଅଏଲ୍ ବନେଇବା। ତ ଯେହେତୁ ମୁଁ ଏଇଟା କଞ୍ଚା ଆମର ମନ୍ଦାର ଫୁଲ କିଛି ପକେଇଥିଲି, ତ ଏଠି ଦେଖନ୍ତୁ ମୁଁ ସେ ତେଲକୁ ଏଠି ନେଇଗଲି। ତ ଏଥିରେ ମୋର ମେଥି ପଡ଼ିଛି ଆଉ ଲବଙ୍ଗ ପଡ଼ିଛି, ତ ଆଉ ଗୋଟେ ଜିନିଷ ଏଠି ମୁଁ ପକେଇ ନଥିଲି। ତ ଦେଖନ୍ତୁ ଏତିକି ପକେଇ ସାରିଲା ପରେ ମୋର ଏଠି ଯେଉଁ ମନ୍ଦାର ଫୁଲ 4-5ଟି ଥିଲା ପାଖରେ, ତ ମୁଁ ଏଠି ସେଇ ମନ୍ଦାର ଫୁଲକୁ ନେଇଗଲି, ଆଉ କିଛି ଅଏଲ୍ ଆଡ଼୍ କରିନି। ଆପଣମାନେ ଚାହିଁଲେ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ ଏଠି ମୁଁ ନେଲି କଳା ଜିରା। କଳା ଜିରା ଖରାଦିନ ପାଇଁ ଆମ ଚୁଟି ପାଇଁ ବହୁତ ହି ଆମେଜିଂ। ଆପଣଙ୍କର ଯେଉଁ ସ୍କାଲ୍ପ ଇନଫେକ୍ସନ୍ ଯଦି ରହୁଛି, ଯଦି ଛୋଟ ଛୋଟ ଉକୁଣି ଟାଇପ୍ର ହେଉଛନ୍ତି, କାରଣ ଖରାଦିନେ ଝାଳ ଲାଗିକି ଏସବୁ ଫଙ୍ଗାଲ ଇନଫେକ୍ସନ୍ ହୁଏ, ତ ତାକୁ କ୍ଲିନ୍ ଆଣ୍ଡ କ୍ଲିୟର କରିବା ପାଇଁ କଳା ଜିରା ନିହାତି ଭାବେ ନେବେ। ଚୁଟିକୁ ନ୍ୟାଚୁରାଲି ବ୍ଲାକ୍ ରଖେ, ତା ସହିତ ଚୁଟି ବଢ଼ିବାରେ ସାହାଯ୍ୟ କରେ, ଚନ୍ଦାପଣକୁ ଦୂର କରେ, ବହୁତ ସାରା ବେନିଫିଟ୍ ଅଛି କଳା ଜିରାରେ। ତା ସହିତ ଆପଣଙ୍କର ଯେଉଁ ଯଦି ନିଖ ଟାଇପ୍ର ଅଛି, ରୁପି ହେଉଛି, ସେସବୁ ବି ଦୂର ହେଇଯିବ। ତ ୟାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ମିକ୍ସ କରିଦେଲେ କ'ଣ ହେବ ନା ସବୁକିଛି ବଢ଼ିଆ ସେ ତେଲରେ ମିଶିଯିବ। କିନ୍ତୁ ଏ ମନ୍ଦାର ଫୁଲକୁ ବିଲକୁଲ ବି ଫିଙ୍ଗିବେନି, କେମିତି କ'ଣ ଷ୍ଟୋର୍ କରିବେ ତାକୁ ବି ମୁଁ ଆଗକୁ ଧୀରେ ଧୀରେ କହିବି। ତ ବେଶୀ ସମୟ ଲାଗିବନି, 5ରୁ 10 ମିନିଟ୍ ଭିତରେ ତେଲ ରେଡ଼ି ହେଇଯିବ। ଯଦି ଅଧିକ କ୍ୱାଣ୍ଟିଟିର କରୁଥିବେ ତାହେଲେ ଟିକେ ଟାଇମ୍ ଲାଗିପାରେ। ଯେହେତୁ ମୁଁ ଅଳ୍ପ ଅଳ୍ପ ବନାଏ ଆଉ ଲଗାଏ, ତ ସେଥିପାଇଁ ମୁଁ ଏଠି ଏତିକି କ୍ୱାଣ୍ଟିଟିର ହିଁ ନେଉଛି। ତ ଦେଖନ୍ତୁ ଏବେ ବଢ଼ିଆ ଭାବରେ ଆମର ତେଲଟି ରେଡ଼ି ହେଇ ଆସିଲାଣି, ଆପଣମାନେ ନିଜେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ମଉଳି ଗଲାଣି ମନ୍ଦାର ଫୁଲ। ଆଉ ଦେଖିପାରୁଥିବେ ମୁଁ ଲବଙ୍ଗ ବି ପକେଇକି ରଖିଥିଲି। ଲବଙ୍ଗ ଆପଣଙ୍କ ଚୁଟିକୁ ନ୍ୟାଚୁରାଲି ବ୍ଲାକ୍ କରେ, ଆଉ ମେଥି ତ ଜାଣିଛନ୍ତି ତା ଗୁଣ ବହୁତ ବଢ଼ିଆ। ତ ଏସବୁ ଅଏଲ୍କୁ, ଏଇ ଅଏଲ୍ଟା ନା ଖରାଦିନ ପାଇଁ ସବୁଠୁ ବେଷ୍ଟ ଅଏଲ୍। ତ ଆପଣମାନେ ଚାହିଁଲେ ନିହାତି ଭାବେ ଘରେ ବନାନ୍ତୁ, ଘରେ ସମସ୍ତେ ଲଗେଇ ପାରିବେ, ଛୋଟ ଛୁଆଙ୍କଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏ ତେଲକୁ ବ୍ୟବହାର କରିପାରିବେ। ତ ଆମର ଏବେ ତେଲ ରେଡ଼ି ହେଇଗଲା।
ତ ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଯାଇଛି ତାର। ତ ତେଲ ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ତାକୁ ଟିକେ ହାଲକା ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ କାଚ, ଯେହେତୁ କାଚରେ ଷ୍ଟୋର୍ କରୁଛନ୍ତି, ତ ବିଲକୁଲ ବି ଗରମ ଗରମ ଢାଳିବେନି। ଥଣ୍ଡା ହେଇସାରିଲା ପରେ ହିଁ ଆମେ ତାକୁ କାଚରେ ଷ୍ଟୋର୍ କରିବା।
କହିଥିଲି ଅଏଲ୍ ବନେଇବାଟା ଅଲରେଡ଼ି ଆପଣମାନେ ଦେଖିସାରିଛନ୍ତି। ତ ଦେଖନ୍ତୁ, ଏଠି ମୋର ଅଏଲ୍ ରେଡ଼ି ହେଇଯାଇଛି ଆଉ କଲର୍ଟା ବହୁତ ବଢ଼ିଆ ଆସିଛି। ତ ଆକୁ ଆପଣ କ'ଣ କରିବେ, 3 ଦିନରୁ 7 ଦିନ ପର୍ଯ୍ୟନ୍ତ ପୁରା ଟାଣ ଖରାରେ ରଖିବେ, ସନ୍ଧ୍ୟା ହେଲା ବେଳେ ଘରକୁ ନେଇ ଆସିବେ। ତ ଚାଲନ୍ତୁ ଏବେ ଅଏଲ୍ ତ ଆପ୍ଲାଏ କରିବା। ଅଏଲ୍ ଯେଉଁ ନର୍ମାଲ ଆପଣମାନେ ଯେମିତି ଆପ୍ଲାଏ କରନ୍ତି କରିବେ, କିନ୍ତୁ ଯେଉଁଦିନ ଚୁଟି ସଫା କରିବେ ତାର 2 ଘଣ୍ଟା ପୂର୍ବରୁ ଆଟଲିଷ୍ଟ କରନ୍ତୁ, ନହେଲେ ତା ପୂର୍ବ ରାତିରେ କରନ୍ତୁ। ତ ଯେଉଁଟା ଯେମିତି ଆପଣ କମ୍ଫର୍ଟେବୁଲ୍। ଆଉ ଅଏଲ୍ ଯେହେତୁ ଖରାଦିନ, ବେଶୀ ସମୟ ଅଏଲ୍ ରଖିକି ଚୁଟିରେ ବେଶୀ ଅଏଲ୍ ରଖନ୍ତୁନି, ହାଲକା ଅଏଲ୍ ସବୁବେଳେ ମସାଜ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଯେଉଁଦିନ ସଫା କରୁଛନ୍ତି ତା ପୂର୍ବଦିନ ଯଦି ଆପଣ ଅଏଲ୍ ଲଗାଉଛନ୍ତି ବା ସେଇ ଦିନ 2 ଘଣ୍ଟା ପୂର୍ବରୁ ଲଗାଉଛନ୍ତି, ଭଲ ଭାବରେ ମସାଜ ଦେବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ, ମୁଁ ଫାଷ୍ଟ ୟାକୁ ଭଲସେ ସ୍କାଲ୍ପରେ ଭଲ ଭାବରେ ଆପଣ ମସାଜ ଦେବେ। ଆଉ ଏ ଅଏଲ୍ଟା ନା ବହୁତ ହି ଲାଇଟ୍, ବିଲକୁଲ ବି ବେଶୀ ଚିପଚିପା ନୁହେଁ। ଆପଣମାନେ ବନେଇଲେ ଜାଣିପାରିବେ, କାରଣ ମନ୍ଦାର ଫୁଲ ଏତେ ଥିକନେସ୍ ତାର କିଛି ବି ନାହିଁ। ତ ବହୁତ ବଢ଼ିଆ ଜିନିଷଟେ, ଖରାଦିନ ପାଇଁ ବହୁତ ବଢ଼ିଆ, ଚୁଟି ବଢ଼ିବାରେ ବହୁତ ହେଲ୍ପ କରେ। ତ ମୁଁ ଚୁଟିରେ ବର୍ତ୍ତମାନ ତେଲଟା ଆପ୍ଲାଏ କରିସାରେ, ତାପରେ ଆପଣମାନେ ଦେଖିବେ ଗୋଟେ ବଢ଼ିଆ ଶାମ୍ପୁ। ଖାଲି ଯେ ତେଲ ଲଗାଇଲେ ହେବନି, ଗୋଟେ ଶାମ୍ପୁ ବି ବହୁତ ବଢ଼ିଆ ଦରକାର ଖରାଦିନ ପାଇଁ। ଯଦି ସେଇ ଶାମ୍ପୁ ଆପଣ ମାନେ ୟୁଜ୍ କରୁଛନ୍ତି ନା, ଆପଣଙ୍କ ଚୁଟିରେ ଯାହା ବି ବେନିଫିଟ୍ ଏଇ ତେଲରୁ ପାଇଥିବେ ସେଇଟା 2 ଗୁଣ ହେଇଯିବ। ତ ଫାଷ୍ଟ ଆପଣ କ'ଣ କରିବେ, ଚୁଟିକୁ ଭଲ ଭାବରେ ଅଏଲ୍ ମସାଜ ଦେବେ।
ଚୁଟି ଆହୁରି ଅଧିକା ପ୍ରୋଟେକ୍ଟ କରିବା ପାଇଁ, ଚୁଟିକୁ ବହୁତ ବଢ଼ିଆ ବଢ଼ାଇବା ପାଇଁ ମୁଁ ଏଠି ନେଇଛି ପେଜ। ଆପଣମାନେ ଜାଣିଛନ୍ତି ପେଜରେ ଏତେ ବଢ଼ିଆ ବେନିଫିଟ୍ ଅଛି, ଆମ ଚୁଟିକୁ ସିଲ୍କି ସାଇନ୍ କରିବାରେ ବହୁତ ହେଲ୍ପ କରେ। ତ ଆପଣ ଯେକୌଣସି ସାମ୍ପୁ ଲଗାନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେ ଜିନିଷରେ ଆମେ ମିଶାଇବା ପେଜ। ପେଜର କ୍ୱାଣ୍ଟିଟି ଦେଖିପାରୁଥିବେ ବହୁତ ଅଧିକା ଅଛି, ତା ସହିତ ସାମ୍ପୁର କ୍ୱାଣ୍ଟିଟି କମ୍। ତ ମୁଁ ଏଠି 2ରୁ 3ଟା ସାମ୍ପୁ ନେଇଛି ଆଉ ପେଜ ନେଇଛି ତାର ଡବଲ୍। ତ ଏମିତି କରିକି ଯଦି ଆପଣମାନେ ସାମ୍ପୁ ଲଗାଉଛନ୍ତି ନା, ଆପଣଙ୍କୁ କଣ୍ଡିସନରର ଆବଶ୍ୟକ ପଡ଼ିବନି। ଆଉ ଖରାଦିନେ ଆପଣଙ୍କ ଚୁଟି ଏତେ ସ୍ମୁଥ୍ ହେଇଯିବ, ବିଲକୁଲ ଝାଳ ବାହାରିବନି। ଚୁଟି ଯେତେ ରଫ୍ ହେବ, ଆପଣଙ୍କର ଝାଳ ସମସ୍ୟା ସେତେ ଅଧିକା ହେବ, ଯାହାଦ୍ୱାରା କି ଆପଣମାନଙ୍କର ସବୁ ପ୍ରକାର ପ୍ରୋବ୍ଲେମ୍ ହେବ। ତ ଏଇ ଦୁଇଟି ଜିନିଷ ଯଦି ଆପଣମାନେ ଖରାଦିନରେ ୟୁଜ୍ କରିନେଉଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି କି କୌଣସି ପ୍ରକାର ଅସୁବିଧା ଆପଣ ଫେସ୍ କରିବେନି। ତ ଆଶା କରୁଛି ଆପଣମାନଙ୍କୁ ଏଇ ସାମ୍ପୁଟି ବି ଭଲ ଲାଗିଥିବ। ଆଉ ଘରେ ଘରେ ଆଭେଲେବୁଲ୍ ପେଜ, ତ ଆପଣମାନେ ପେଜକୁ ଫିଙ୍ଗି ଦେଉଛନ୍ତି, ପେଜକୁ ଏମିତି ଆପ୍ଲାଏ କରନ୍ତୁ, ଦେଖିବେ ଚୁଟି ଆପଣଙ୍କର କେତେ ସୁନ୍ଦର ହେଇଯାଉଛି।
ବନା ହବ ସେଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆଉ ମୋ ଚୁଟିରେ ଦେଖନ୍ତୁ ଏବେ ଅଏଲ୍ ବଢ଼ିଆ ସେ ମସାଜ କରିଦେଇଛି, ଯୋଉଟାକି ମୁଁ 2 ଘଣ୍ଟା ରଖିବି। 2 ଘଣ୍ଟା ପରେ ସେଇ ସାମ୍ପୁରେ ହିଁ ଚୁଟିକୁ ସଫା କରିବି। ଆପଣମାନେ ବି କରନ୍ତୁ, ଚୁଟିକୁ ସ୍ମୁଥ୍ ମାନେ ଲଙ୍ଗ ବନେଇବାରେ ବହୁତ ଭଲ ହେଲ୍ପ କରେ। ଆଉ ଆପଣମାନେ ଭାବିବେନି ଯେ ଇନଷ୍ଟାଣ୍ଟ ଆପଣଙ୍କର କିଛି ଲଙ୍ଗ ହେଇଯିବ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି ଇଣ୍ଟରନାଲି, ତାହେଲେ ବି ମାନେ ଆମର ପ୍ରୋସେସଟା ଟିକେ ଲେଟ୍ ହେଇପାରେ, କିନ୍ତୁ ପେସେନ୍ସ ଯଦି ରଖିବେ ନିହାତି ଭାବେ ଭଲ ହେୟାର ପାଇବେ। ଆଉ ଚୁଟିରେ ଯେକୌଣସି ସମସ୍ୟା ସବୁକିଛି ଦୂର ହେବ। ତ ଚେଷ୍ଟା କରନ୍ତୁ ଏମିତି ଘରୋଇ ଉପାୟରେ ନିଜର କେୟାର ନେବା ପାଇଁ। ତ ଆଶା କରୁଛି ଆଜିର ଛୋଟ ଭିଡ଼ିଓ ହଉ ପଛେ ଆପଣମାନଙ୍କୁ ଭଲ ଲାଗିଥିବ। ଦୁଇ ଦୁଇଟି ରେମେଡିଜ୍ ଦେଖେଇଛି, ନିହାତି ଭାବେ ନିଜ ଚୁଟିରେ ଆପ୍ଲାଏ କରିବେ, ତାପରେ ଆପଣମାନଙ୍କର ଫିଡବ୍ୟାକ୍ ଦେବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।